ଜିଏସଟି ଘୋଟାଲା ମାମଲାରେ ମହାରାଷ୍ଟ୍ର ଜଣେ ବିଧାୟକଙ୍କ ପୁଅକୁ ଗିରଫ କରାଯାଇଛି। 520 କୋଟି ଜିଏସଟି ଘୋଟାଲା କରିବା ଅଭିଯୋଗରେ ସୁନୀଲ ହାଇଟେକ୍ର ମ୍ୟାନେଜିଂ ଡାଇରେକ୍ଟର ସୁନୀଲ ଗୁଟ୍ଟେଙ୍କୁ ଗିରଫ କରିଛି ଜିଏସଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶାଳୟର ମହାରାଷ୍ଟ୍ର ଶାଖାର ଟିମ୍। ସୁନୀଲ ଗୁଟ୍ଟେଙ୍କ ପିତା ମହାରାଷ୍ଟ୍ର ବିଧାୟକ ଅଛନ୍ତି। ସୁନୀଲଙ୍କ ସମେତ ତାଙ୍କ ସହଯୋଗୀ ବିଜେନ୍ଦ୍ର ରାକାଙ୍କୁ ବି ଗିରଫ କରିଛି ଜିଏସଟି ଇଣ୍ଟେଲିଜେନ୍ସ ଟିମ୍। ତେବେ ଏହି ଦୁଇ ଅଭିଯୁକ୍ତ ଜିଏସଟି ଘୋଟାଲାର ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ଜିଏସଟି ଇଣ୍ଟେଲିଜେନ୍ସ ଟିମ୍ ଏବେ ଦେଶବ୍ୟାପୀ ହେଉଥିବା ଠକେଇ ଉପରେ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସୂଚନା ମିଳିଛି। ନକଲି ବିଲ୍ ମାଧ୍ୟମରେ ସୁନୀଲ hi tech engineers input tax credit ହାସଲ କରିଛି। ଏହାପରେ କୌଣସି ପ୍ରକାର ଦ୍ରବ୍ୟ ବା ସେବା ଯୋଗାଇ ଦିଆଯାଇଥିବା ନେଇ ସୂଚନା ମିଳିନାହିଁ। ଏହାସହ କମ୍ପାନୀର କାରବାର ବଢ଼ାଇ ଦେଖାଉଥିଲେ ଅଭିଯୁକ୍ତ। ଏଭଳି ଡାଟା ଦେଖାଇ ବ୍ୟାଙ୍କରୁ ଅଧିକ ଲୋନ୍ ବା କ୍ରେଡିଟ୍ ଲିମିଟ୍ ପ୍ରାପ୍ତ କରୁଥିବା ନେଇ ଡିଜିଟିଆଇ ପକ୍ଷରୁ ସୂଚନା ମିଳିଛି। ଘୋଟାଲାର ମୁଖ୍ୟ ଅଭିଯୁକ୍ତ ସୁନୀଲ ରତ୍ନାକର ଗୁଟ୍ଟେଙ୍କ ବାପା ରତ୍ନାକର ଗୁଟ୍ଟେ ମହାରାଷ୍ଟ୍ର ବିଧାୟକ ଅଛନ୍ତି। କମ୍ପାନୀ ସୁନୀଲ ହାଇଟେକ୍ରେ ବି ସେ ଡାଇରେକ୍ଟର ଥିଲେ। ତାଙ୍କ ଫିଲ୍ମ ନିର୍ଦ୍ଦେଶକ ଭାଇ 2018ରେ ମିଥ୍ୟା ଜିଏସଟି ରିଫଣ୍ଡ ପ୍ରାପ୍ତ କରିବା ମାମଲାରେ ଗିରଫ ମଧ୍ୟ ହୋଇଥିଲେ। ସୁନୀଲଙ୍କ ବାପାଙ୍କ ନାଁରେ ବି ମାମଲା ରହିଛି। ରତ୍ନାକର ଏକ ଚିନି ମିଲ୍ର ମାଲିକ ଥିବାବେଳେ 2017ରେ 328 କୋଟି ଲୋନ୍ ଘୋଟାଲା ମାମଲାରେ ତାଙ୍କ ନାଁ ଏକ ମାମଲା ରୁଜୁ କରିଥିଲା। ତାଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲା ପୋଲିସ। 2298 କୃଷକଙ୍କ ନାଁ ଦେଇ ଲୋନ୍ ନେଇଥିଲେ ରତ୍ନାକର। ତେବେ ସେମାନଙ୍କ ମଧ୍ୟରୁ ଅନେକ କୃଷକଙ୍କ ମୃତ୍ୟୁ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।